ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସେ, ଗାଁ ରାଜନୀତି ସେତିକି ସରଗରମ ହୁଏ। ସେହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତରେ। ତ ଯିଏ କହ୍ନେଇ ବିଦ୍ୟାଧରପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ରାଜନୀତିକୁ ଆସିଛନ୍ତି, ସେ ଜଣେ ହେଉଛନ୍ତି ଗୃହିଣୀ ଏବଂ ସଙ୍ଗୀତା ମିଶ୍ର। ଆସନ୍ତୁ, ତାଙ୍କ ସହ ଆମେ ସିଧା ସିଧା କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ କହ୍ନେଇ ବିଦ୍ୟାଧର ପଞ୍ଚାୟତର ସମିତି ସଭ୍ୟ ଭାବେ ପ୍ରାର୍ଥିନୀ।
କ'ଣ କହିବେ, ଆପଣ ଜଣେ ଗୃହିଣୀ, ରାଜନୀତିକୁ କାହିଁକି ଆସିଲେ?
ମୋ ସ୍ୱାମୀ ପୂର୍ବତନ ଥିଲେ, ସମିତି ସଭ୍ୟ ଭାବେ ଥିଲେ। ତ ତାଙ୍କ ନୀତି ଆଦର୍ଶ ଅନୁସାରେ ମୁଁ ଅନୁପ୍ରାଣିତ ହୋଇ ମୁଁ ଆଗେଇ ଆସିଛି।
ଆଉ କ'ଣ ରହିଛି ଆପଣଙ୍କର ରାଜନୀତିର ଯୋଉ ମୁଦ୍ଦା, କ'ଣ ରହିଛି ଆପଣଙ୍କର?
ଯେହେତୁ ମୋ ସ୍ୱାମୀ ଶାସକ ଦଳରେ ଥିଲେ, ତାଙ୍କୁ ଅଣଦେଖା କରାଗଲା। ତେଣୁକରି ମୁଁ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ଆଗକୁ ଯାହା ମୋର ସରକାରଙ୍କ ଯୋଜନା ପହଞ୍ଚୁଛି, ମୁଁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି।
କ'ଣ ରହିବ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର?
ମୁଁ ପଞ୍ଚାୟତବାସୀଙ୍କୁ ଏତିକି ମୋର ନିବେଦନ, ମୋତେ ଅଶେଷ ଭୋଟରେ ମୋତେ ଜୟଯୁକ୍ତ କରାନ୍ତୁ।
ତେବେ ଆମ ସହିତ ଜଣେ କର୍ମୀ ରହିଛନ୍ତି, ଯିଏ ସଙ୍ଗୀତା ମିଶ୍ରଙ୍କ ପାଇଁକା ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ଦୋର ଦୋର ବୁଲି ଭିକ୍ଷା ମାଗୁଛନ୍ତି। ଆସନ୍ତୁ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ? ସ୍ୱାଧିକାର ନ୍ୟୁଜ୍କୁ ଆପଣ ସ୍ୱାଗତ। ଆପଣ ସଙ୍ଗୀତା ମିଶ୍ରଙ୍କ ପାଇଁକା ଆଜି ପ୍ରଚାର କରୁଛନ୍ତି, କ'ଣ କେଉଁଭଳି ଭାବରେ ଜନତା ଆପଣଙ୍କୁ ଗ୍ରହଣ କରୁଛନ୍ତି ଏବଂ କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବରେ?
ଆଜ୍ଞା ନମସ୍କାର, ମୋ ନାଁ ବିଜୟ କୁମାର ପ୍ରଧାନ। ଆମର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, 25 ନମ୍ବର ଜୋନ୍, କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। ଆମେ ଏଇଥିପାଇଁ ସ୍ୱାଧୀନ ଭାବରେ ସ୍ୱାଧୀନ ପ୍ରାର୍ଥୀ ପାଇଁ ଆଗେଇ ଆସିଛୁ ଯେ ଆମର ଶାସକ ଦଳିଆ ପୂର୍ବରୁ ଯିଏ ଥିଲେ ବହୁତ ଅନ୍ୟାୟ ହେଇଛି ବହୁତ। ସେ ନିଜେ ବି ଶାସକ ଦଳରେ ସମିତି ସଭ୍ୟ ଭାବରେ ଥିଲେ। ଗୋଟିଏ ବର୍ଷ ଭିତରେ ତାଙ୍କୁ ଦଳରୁ କଢ଼ାଯାଇଛି, ତାଙ୍କୁ ଦଳରେ ଅଣଦେଖା କରାଯାଇଛି, ପଚରାଯାଇଛି। କୌଣସି କାମ ବା ବିଲ୍ ବାଲ ଯେକୌଣସି ଦୁର୍ନୀତି ସବୁଥିରେ ସିଏ ବ୍ରେକ୍ କରିବାରୁ, ଦୁର୍ନୀତିକୁ ରୋକିବାରୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ ଆମେ ତାଙ୍କ ସପକ୍ଷରେ ବାହାରିଛୁ, କେବଳ ଦୁର୍ନୀତି ମୁକ୍ତ କରିବା ପାଇଁ, ଆମ ପଞ୍ଚାୟତକୁ ଗୋଟେ ଦୁର୍ନୀତି ମୁକ୍ତ ପଞ୍ଚାୟତ କରିବା ପାଇଁ ଆମେ ତାଙ୍କ ସପକ୍ଷରେ ବାହାରିଛୁ।
କ'ଣ ପାଇଁ ଆପଣ ସଙ୍ଗୀତା ମିଶ୍ରଙ୍କ ପାଇଁ ଆଜି ନିର୍ବାଚନ ପ୍ରଚାର କରୁଛନ୍ତି, ତାଙ୍କର କର୍ମୀ ହିସାବରେ ଭୋଟ ମାଗୁଛନ୍ତି? କ'ଣ ରହିଛି ପଞ୍ଚାୟତ ନିର୍ବାଚନର ମୁଦ୍ଦା, କ'ଣ ରହିଛି?
ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳକୁ ଯେଉଁ ନେତାମାନେ, କର୍ମୀମାନେ ଭାବୁଛନ୍ତି ନିଜ ବାପାର ପୈତୃକ ସମ୍ପତ୍ତି, ସେ ଜିନିଷଟା ଆମେ ସ୍ୱାଧୀନରେ ସଙ୍ଗୀତା ଭାଉଜଙ୍କୁ ଛିଡ଼ା କରିକି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, କେଉଁ ଦଳ କାହାର ବାପର ନୁହଁ। ଦଳ ହେଉଛି ସବୁ ଜନତାଙ୍କର। ନେତା ଏଠି ଅଛନ୍ତି ସେବା କରିବା ପାଇଁ। ନେତା ଏଠି ଯେଉଁ ଚୋରି କରି, ଲୋକଙ୍କୁ ହତାଦର କରି, ବେଖାତିରି କରି ଗୁଣ୍ଡାଗର୍ଦ୍ଦିର ଶାସନ ଚଲେଇଛନ୍ତି, ସେଇଟାକୁ ମୁକ୍ତ କରିବା ପାଇଁ ଆମେ ସ୍ୱାଧୀନରେ କ୍ୟାଣ୍ଡିଡେଟ୍ ଦେଇଛୁ, ସଙ୍ଗୀତା ଭାଉଜଙ୍କୁ ଛିଡ଼ା କରିଛୁ। ଆଉ ଲୋକଙ୍କୁ ଅନୁରୋଧ କରୁଛୁ, ସେମାନେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରାନ୍ତୁ।
ଲୋକ ଗ୍ରହଣ କରୁଛନ୍ତି? କେଉଁଭଳି ଭାବରେ ଲୋକ ଗ୍ରହଣ କରୁଛନ୍ତି?
ହଁ, ଲୋକ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି। ଆମର ଠିକ୍ ଅଛି, ଭୋଟ ଠିକ୍ ଅଛି। ସେଇଟା ସମୟ ଆସିଲେ ଆଉ 2 ଦିନ ପରେ ଜଣାପଡ଼ିବ। ଆମେ ଆମ ଚେଷ୍ଟା ଜାରି ରଖିଛୁ, ଲୋକଙ୍କ ସପୋର୍ଟ ବି ଆମ ସାଙ୍ଗରେ ଅଛି।
ଭଳି ଭାବରେ ପ୍ରତିକ୍ରିୟା ଥିଲା। ତେବେ ଆମେ ବି ମଧ୍ୟ ଚାହିଁବୁ ସଙ୍ଗୀତା ମିଶ୍ରଙ୍କ ସପକ୍ଷରେ ଜନତାଙ୍କ ଜନମତ ଯାଉ। ପୁରୀରୁ ଲିନୁ ନାୟକ, ସ୍ୱାଧିକାର ନ୍ୟୁଜ୍।